ଲାଷ୍ଟରେ ଦେଖା ହେଲା, ଇଏ ମୋ ସାଙ୍ଗ।
ଭିଡ଼ିଓ ବନେଇକି ଲାଗି ଯାଇছে। ଚାଲ ମୋର ଦୋକାନ ସାମାନ ନେବୁ।
ଫୋନ୍ କରିବୁ ଆସି ବୋଲି, କିନ୍ତୁ ମୋ ଠାରୁ ରିଚାର୍ଜ ନାହିଁ, ମୁଁ କେମିତି ଫୋନ୍
ଲାଜ ଲାଗ୍ସି ରେ, ଭିଡ଼ିଓ ନି ବନା, ଚାଲ ମୋର ଦୋକାନ।
କେମିତି ନା ଅଦେ, ମୁଇଁ ତ ଏଠି ଦେଖିଲି ଯେ କାହିଁ ଯାଇଥିଲୁ?
ମୁଇଁ ଭିତରେ ଥିଲି।
ତ ଆମେ ବାହାରି ଗଲୁ ରାଜଗାଙ୍ଗପୁର ଆଉ ଆଜି ନେଇକି ଯାଉଛନ୍ତି। ଏବେ ଡିସେମ୍ବର ପର୍ବ ଆସୁଛି ନା, ତ ତା ପାଇଁ ସପିଂ କରେଇବେ। ବହୁତ ଦିନରୁ ଆମେ ଭାବୁଛୁ, ମାନେ ଭାବୁଥିଲୁ କି ନଭେମ୍ବର ମାସରେ ହିଁ ମାର୍କେଟିଂ କରିବା, ସେଇଠି ଟିକେ କପଡ଼ା ଲତାର କମ୍ ଥାଏ। ଆଉ ଯେତେବେଳେ ପର୍ବ ପଶିଯାଏ ନା, ମାନେ ଡିସେମ୍ବର ମାସଟା ପଶିଯାଏ, ତ ସେତେବେଳେ ମାନେ ଦାମକୁ ବଢ଼େଇ ଦିଅନ୍ତି। ସେଇଟା ଭାବିକି ଆମେ ଯିବା ଭାବୁଥିଲୁ, ହେଲେ କେବେ ଆମେ ଯାଇପାରିଲୁନି। ସେମିତି ତାଙ୍କର ଛୁଟି ବି ହେଲାନି। ତ ସେଥିପାଇଁ ଆଜି ଆମେ ବାହାରିଛୁ। ଆଜି ଡିସେମ୍ବରର 5 ତାରିଖ। ତ କ'ଣ କରିବା, ଯାଇ ତ ହେଲାନି, କିନ୍ତୁ ଯିବା ପାଇଁ ତ ପଡ଼ିବ ନା। ଟିକେ ଲାଇଟ୍ ଅଲଗା ଆସୁଥିବ। ତ ଆମର ଗାଡ଼ି ଆସିଗଲା, ଏବେ ଯାଉ, ତାପରେ ଚାଲନ୍ତୁ ସେଇଠି ଦେଖାହେବା। ଛିଡ଼ା କର।
ବସ୍।
ଗାଡ଼ି ସମ୍ଭାଳ, ମୋତେ ପକାଅ।
ଆରେ କେମିତି ପୁରା ଖରାରେ ଭଲ।
ଏପଟେ ଖରା ଆସୁଛି, ପଛପଟେ ବହୁତ ଜୋରସେ ଖରା ହେଉଛି।
ପକଡ଼ो ଫୋନ୍।
ଚାલો ଚାલો। ରାସ୍ତା ବି ଭଲ ନାହିଁ ଏଇ ଟିକେ ଦୂରଟା। ତାପରେ ସେପଟେ ମେନ୍ ରୋଡ଼ ଅଛି। ଗିର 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 ଗିର, ଟିକେ ଧୀରେ ଧୀରେ ଯିବ। ହଁ, ଏ ମା, ଧୀରେ ଧୀରେ ଯିବ କହିଲା ପରେ ଏକାଥରେ ବ୍ରେକ୍ ଚିପିଦେବ। ରାସ୍ତାରେ ଆମକୁ ଫୁଲ ଦୋକାନ ମିଳିଲା। ତ ମୋତେ ନା ଗାଜରା ଲଗେଇବା ବହୁତ ଭଲ ଲାଗେ, ତ ସେଇଟା କହିଲା ବେଳକୁ ସେ ଯାଇଛନ୍ତି କିଣିବା ପାଇଁ। ଏତେ ଛୋଟ ନା, 20 ଟଙ୍କା। ଚେଞ୍ଜ ତ ନାହିଁ ବୋଧେ। ରୁହ ଦେଖିବା। କିଣିଦେବେ ହେଲେ ଜାଣିବେ।
କେମିତିରେ ବାନ୍ଧି ଦି କେମିତି?
ବାନ୍ଧି ଦିଅ।
ଧର ତ ମୁଁ ଜାଣୁଛି। ଭଲ ଲାଗୁଛି ଏବେ।
ଚାଲ। ଦୋକାନ ବି ଭୁଲି ଯାଇକି ମୋତେ ଆଗକୁ ନେଇଯାଉଛନ୍ତି। ମୁଁ କହିଲି ଗାଡ଼ିକୁ ଛିଡ଼ା କରିବେ, ହେଲେ ସେ କ'ଣ ଛିଡ଼ା କରିବେ, ପଳେଇ ଯାଉଛନ୍ତି। ତ ଆମେ ଆସିକି ପହଞ୍ଚିଛୁ। ସେ ଭାବୁଥିଲେ କି ଆଉ ଆଗକୁ ଅଛି। ନୁହଁ, ଏଇଟା ଗୋଟେ ମାନେ ପୁରା ଗଲି ଯେମିତି ଅଛି, ଜଣା ପଡ଼େନି ଏଇଟା ଗୋଦାମ କହିକି। ତ ଏପଟେ ପହଞ୍ଚିଛୁ, ତ ଚାଲନ୍ତୁ ଭିତରେ ଯାଇକି ଦେଖିବା। ଚାଲ।
ଗାଜରା ପିନ୍ଧିକି ସପିଂ କରି ଆସୁଛୁ।
ହଁ ନା, ମତେ ବହୁତ ଭଲ ଲାଗେ। ଅଲଗା କଲର ପିଙ୍କ ତ ସମସ୍ତେ, ଏଇଟା ବି ଭଲ ଲାଗୁଛି ଯେ ସମସ୍ତେ ପିଙ୍କ ନିଅନ୍ତି।
ଏଇଟା ଭଲ ଲାଗୁଛି କି?
କୋଉଟା?
ଏଇ ବାଲା କଲରଟା।
ଆମେ ବାହାରି ଗଲୁ ଆଉ ଗାଡ଼ି ନେଇକି ଆସୁଛନ୍ତି। ଏବେ ଯିବା କୋଉଠି ଗୋଟେ ମୋ ସାଙ୍ଗ ଅଛି କୋଉ ଦୋକାନରେ, ସେଇଠି ଯାଇକି ଦେଖା କରିକି ଯିବା। ତାକୁ ଫୋନ୍ କରିବା ପାଇଁ ପଡ଼ିବ ଯେ ସେ କୋଉଠି ଅଛି, ତାପରେ ଯିବା ପାଇଁ ପଡ଼ିବ ତା ଦୋକାନକୁ।
ସେ ଚାଲ ମୋର ଦୋକାନ ସାମାନ ନେବୁ ହେଲେ।
କ'ଣ ସାମାନ?
ସ୍ୱେଟର ସବୁ।
ଫୋନ୍ କରୁଛି କରୁଛି, ମୋର ରିଚାର୍ଜ ଖତମ।
ଏ ତ ହେଲା। ଚାଲ ମୋର ଦୋକାନ କିଛି ସାମାନ ନେବୁ ଖାଇବା ଲାଗି।
ହଁ, ଫ୍ରିରେ ଦେବୁ ଭାଇ।
ଚାଲ ନା, ପଇସା ତ ଅଛି ମୋର ପାଖରେ, ଗାଡ଼ି ବନ୍ଧା କରିଦେ।
ହଁ।
ଚାଲ।
ସତରେ ମୁଁ ବାର ବାର କଲ୍ କରୁଛି, କହିଲେ କି ଫୋନ୍ କରିବୁ ଆସି ବୋଲି, କିନ୍ତୁ ମୋ ଠାରୁ ରିଚାର୍ଜ ନାହିଁ, ମୁଁ କେମିତି ଫୋନ୍
ଲାଜ ଲାଗ୍ସି ରେ, ଭିଡ଼ିଓ ନି ବନା, ଚାଲ ମୋର ଦୋକାନ।
କେମିତି ନା ଅଦେ, ମୁଇଁ ତ ଏଠି ଦେଖିଲି ଯେ କାହିଁ ଯାଇଥିଲୁ?
ମୁଇଁ ଭିତରେ ଥିଲି। ଏ ମୋ ସାଙ୍ଗ ଅଟେ।
ତା ଦୋକାନ ଆସିଛି, ଦେଖିବା କ'ଣ କ'ଣ ଦେବ ଫ୍ରିରେ।
ଆମେ ଫ୍ରି ନାହିଁ।
ହେଲେ ଡାକିଲୁ କ'ଣ ପାଇଁ ଜବରଦସ୍ତି?
ଦେଖିକି ଯିବୁ, ପର୍ବ ଲାଗି କିଛି କିଣିବୁ ହେଲେ।
ହଁ, ତ ଫାଇନାଲି ସାଙ୍ଗର ଦୋକାନରେ ସବୁ କିଛି କିଣା ହେଇଗଲା। ଆଉ ଦେଖନ୍ତୁ, ପୁରା ବ୍ୟାଗ୍ ଭରିଦେଲା। ବହୁତ ବଡ଼ ଅଛି ଦୋକାନଟା।
ଠିକ ଅଛି, ସେଇ ବାଲା ବ୍ୟାଗ୍ ଡେମୋ ରଖା ହେଇଛି।
ହୁଁ, ଭଲ ଲାଗୁଛି ନା ଏଇ ଟାଇପ୍ର ବ୍ୟାଗ୍ ମୁଁ ନେଲି। ଏଇ କଲର୍ଟା ବୋଧେ କି କୋଉ କଲର୍? ଦୋକାନରୁ ଆସିଗଲୁ ଏପଟେ ମାର୍କେଟ ପଟେ। ଆଉ ଆଜି ବହୁତ ଭିଡ଼, ଆଜି ମାର୍କେଟ ଲାଗେ, ଆଜି ଗୁରୁବାର ନା। ତ ଏଇଠି କୋଉଠି ଗାଡ଼ିକୁ ରଖିଦେବା, ତାପରେ ଯିବା ମାର୍କେଟ। ଆଉ ତାଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ ଦୋକାନ ପଶିଥିଲୁ, ହେଲେ ତାଙ୍କ ପାଇଁ କିଛି ମିଳିଲାନି। ତ ସେଇଥିପାଇଁ ଖାଲି ମୋ ପାଇଁ କିଣିକି ଆମେ ଆସିଛୁ। ଆଉ ଦିନେ ରାଜଗାଙ୍ଗପୁର ଆସିବା ତାଙ୍କ ପାଇଁ। ତ ଏବେ ଯେହେତୁ ଆସିଛୁ ଆମେ ରାଜଗାଙ୍ଗପୁର, ତ ରାଜଗାଙ୍ଗପୁର ସବଜି ଯାହା ଅଛି ନେଇକି ଯିବା। ଏଇ ପାଖରେ ମାର୍କେଟ ଅଛି, ନେଇକି ପଳେଇ ଯିବା।
ଆଲୁ ଏମିତି ନାହିଁ ନା। କେତେ କହିଲେ?
ତ ରାସ୍ତାରେ ଆମର ତେଲ ସରିଗଲା। ଜାଣିଥିଲେ ସରିବା କହିକି ବି ଆଉ ସେ ଭରିଲେନି। ଆଉ ମଝିରେ ଅଛୁ, ବେଶୀ ଦୂର ନାହିଁ, ଅଧା କିଲୋମିଟର ଥିବ ନା କି 1 କିଲୋମିଟର ଥିବ। ଚାଲବ? ହୁଁ, ଷ୍ଟାର୍ଟ ହେଉନି। ଜାମପାଲିରେ ମିଳିବନି ତେଲ? ଜାମପାଲିରେ ମିଳିବନି? ଜାମପାଲି ଆମେ ପହଞ୍ଚିଲୁ, ହେଲେ ଏଠି ତେଲ ଟାଙ୍କି ନାହିଁ, ଆଗରେ ଅଛି ନା। କୋଉ କ'ଣରେ ଯିବ? କେବେ ବି ଆମ ସହିତ ଏମିତି ହେଇନି। ଦିନେ ହେଇଥିଲା ଯେ, କିନ୍ତୁ ଟାଙ୍କି ପହଞ୍ଚିଗଲୁ ଆମେ, ହେଲେ ଆଜି ତ ଟାଙ୍କି ବି ନାହିଁ। ଚାଲି ଚାଲି ଯିବ?
ଆଉ କାଁ କରିବ?
ଏ ପ୍ରଭୁ!
ଯାଅ, ତୁମେ ଯାଉଥିବ, ଏଠି ଥିବ, ତମେ ଦୋକାନ ଅର୍ଡ଼ର କରିବ।
ଚାଉମିନ ଦୋକାନ କୋଉଠି ଖୋଲିଥିବ? ମୁଁ ଯିବିନି, ଛାଡ଼ି।
ଶ୍ରୀରାମ
ମୁଁ ଗାଡ଼ି ପାଖରେ ଥିବି।
ହଁ।
ଗାଡ଼ି ପାଖରେ ଥିବି।
ଗାଡ଼ିକୁ ନେଇକି ଯିବି ଏଠି।
ଠେଲି ଠେଲି।
ମାନେ ଆଉ
କେତେ ଦୂର ଅଛି?
ଏଇଠି ତ ପାଖରେ ଅଛି।
ଯେ ଏବେ ଆସିଲା ବେଳେ ବାଇପାସରେ କାହିଁକି ଭରିଲନି?
ଭୁଲିଗଲେ।
ଏ ଟାଙ୍କି ପାର ହେଲେ ସରିଲା।
ଜାଣିଲେ।
ଜାଣିଥିଲେ ବି ଏମିତି କିଏ ଭୁଲେ?
ନେଇକି ଯା।
ସେଟା ଦେବ, ଛିଣ୍ଡି ଯିବ ସେଟା।
ଇ ଛିଣ୍ଡେ ଯେତେ ମାରିସ୍ ଘର ତେବେ ଫଟା ଦେ।
ହଁ, ଏମିତି କର, ସେଟା ନେଇ ଯାଉଥିବି ମୁଁ ଜାମପାଲି। ମୁଁ ଏବେ ଚାଲି ଚାଲି ଯିବି, ଚାଲି ଚାଲି ଯାଇକି ଜାମପାଲିରେ ଯାଇକି ଅପେକ୍ଷା କରିବି, ସେ ତେଲ ଭରିକି ଆଣିବେ। ସେ ଏବେ ଠେଲି ଠେଲି ଯିବେ ନା, ତ ମୁଁ ଏଇଠି ଏକୁଟିଆ ରାସ୍ତାରେ ରହିବିନି। ସିଧା ଆମେ ଆସିଗଲୁ ଘରକୁ, ଆଉ ସେ ତେଲ ପୂରେଇକି ପଳେଇ ଆସିଲେ। ମୁଁ ସେଇଠି ଜଗିଥିଲି ଚାଉମିନ ଦୋକାନରେ, ତ ସେଇଠୁ ମୋତେ ନେଇକି ଆସିଲେ। ତ ଚାଉମିନ ବି ନେଇକି ଆସିଛୁ, ଏବେ ଖାଇବା। ଆମେ କିଛି ଖାଇନଥିଲୁ 12ଟାରେ, ସକାଳେ ଯାହା ଖାଇକି ଯାଇଥିଲୁ। ତ ଆଜି ଘରେ ନା କରେଣ୍ଟ ନାହିଁ, ଦେଖ ପୁରା ଅନ୍ଧାର ଅଛି। ମୁଁ ଗଜରା ଏବେ ପର୍ଯ୍ୟନ୍ତ ଲଗେଇଛି, ମୁଁ ଘରେ ପହଞ୍ଚିଗଲେ କିଛି ହେଇନି। ସବୁଦିନ ମୁଁ ଭାବେ ଲଗେଇବି, ମୋତେ ବହୁତ ଇଚ୍ଛା ହୁଏ, ବହୁତ ଭଲ ଲାଗେ ଗଜରା ଲଗେଇଲେ। ତ ଆଜି ମୁଁ ଲଗେଇଦେଲି। ଏପଟେ ତ ଆଉ ପୁରା ଅନ୍ଧାର ଅଛି, ଦେଖ ପୁରା ଅନ୍ଧାର। ତ ଠିକ୍ ଅଛି, ବେଶୀ ଆଜି ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିବ, ତ ଆଉ ଲମ୍ବା କରିବାନି, ଏଇଠି ଶେଷ କରିବା। ମୁଁ ଧୋଇ ଧୁଆ ହେଇକି ଖାଏ, ମୋତେ ଭୋକ ଲାଗିଲାଣି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ବାଏ ବାଏ।